ସଫଳ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ରାଜ୍ୟରେ ସଫଳ ହେଉଛି ପୋଲିସ ସଂସ୍କାର। ଉତ୍ତମ ସେବା ସହ ଲୋକଙ୍କୁ ମିଳୁଛି ନ୍ୟାୟ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପରେ ପୋଲିସ ବିଭାଗ ପ୍ରତିଟି କ୍ଷେତ୍ରରେ ରାଜ୍ୟବାସୀ ବିକଶିତ ଓଡ଼ିଶାର ଛବି ଦେଖିବାକୁ ପାଉଛନ୍ତି। ରାଜ୍ୟରେ ପୋଲିସ ସଂସ୍କାରକୁ ଏବେ ମିଳିଛି କେନ୍ଦ୍ର ସରକାରଙ୍କର ସ୍ବୀକୃତି। ଏକ ଉଲ୍ଲେଖନୀୟ ଘଟଣାକ୍ରମେ ଦେଶର ତିନୋଟି ଶ୍ରେଷ୍ଠ ଥାନା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଅନ୍ତର୍ଭୁକ୍ତ ହୋଇଛି। ଆସନ୍ତା 19 ତାରିଖରେ ଲକ୍ଷ୍ନୌ ସ୍ଥିତ କେନ୍ଦ୍ରୀୟ ପୋଲିସ ମୁଖ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ଗାଙ୍ଗପୁର ଥାନା ଆଇଆଇସି ଧୀରେଶ ଦାସ ସାମିଲ ହୋଇ ଟ୍ରଫି ଗ୍ରହଣ କରିବାକୁ ଏଡିଜି ଗଞ୍ଜାମ ଏସ୍ପିଙ୍କୁ ପତ୍ର ଲେଖିଛନ୍ତି।
ଦେଶରେ ପ୍ରମୁଖ ତିନୋଟି ଥାନା ଭିତରେ ଆମର ଗାଙ୍ଗପୁର ଥାନା ସ୍ଥାନ ପାଇଛି। ସେଇଟା ବଡ଼ ଖୁସି ଆଉ ଗୌରବର କଥା। କୌଣସି କେସ୍ ନେଇ ଥାନାକୁ ଆସିଲେ ପରିବେଶ ଆଉ ସାର୍ମାନଙ୍କର କଥାବାର୍ତ୍ତା ଶୈଳୀ ଦେଖିଲେ ଆମର ଅଧେ ମନ ପରିବର୍ତ୍ତନ ହେଇଯାଉଛି।
ବଡ଼ ଖୁସିର କଥା, ଆଜି ଆମ ଥାନା ଭାରତ ବର୍ଷରେ ଗୋଟେ ପୁରସ୍କୃତ ହେବାକୁ ଯାଉଛି। ଯେଉଁ ତିନିଟି ଥାନା ମଧ୍ୟରୁ ଗୋଟିଏ ଥାନା ହେଉଛି ଏଇ ଯେଉଁ ଗାଙ୍ଗପୁର। ଆମ ଗାଁ ଆମ ମାଟି, ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ହେଇଛି, ଆମେ ବହୁତ ଖୁସି।
ଏହା ରାଜ୍ୟ ପାଇଁ ଏକ ଗୌରବର ବିଷୟ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ରାଜ୍ୟ ସରକାର ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରି ସାଧାରଣ ଜନତାଙ୍କୁ ସୁରକ୍ଷା ଓ ସେବା ଯୋଗାଇବାକୁ ଅନେକ ପ୍ରୟାସ କରୁଛନ୍ତି। ତାହାର ଫଳସ୍ୱରୂପ ଏଭଳି ସଫଳତା ମିଳିପାରିଛି ବୋଲି କହିଛନ୍ତି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ।
ଥାନାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ହୋମଗାର୍ଡ଼ଠୁ ଆରମ୍ଭ କରି ଅଦର ସମସ୍ତ ଷ୍ଟାଫ୍ ପାଇଁ ମୁଁ ଧନ୍ୟବାଦ ଦିଏ, କାରଣ ସେମାନେ ଆମମାନଙ୍କର ସହିତ ଭଲ ବ୍ୟବହାର ଦେଖାଉଛନ୍ତି। ଆଉ ଥାନାର ଯାହା ପରିବେଶ ଅଛି ସ୍ୱତନ୍ତ୍ର ଭାବରେ ସ୍ୱଚ୍ଛ ଆଉ ନିର୍ମଳ ଅଛି।
ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ଯେ ଆମର ଗୋଟେ ପୋଲିସ ଷ୍ଟେସନ ଦେଶର ପ୍ରଥମ ତିନିଟା ଭିତରେ ହେଇଛି। ଆଉ ସେମାନଙ୍କୁ ସବୁ ଶ୍ରେୟ ଦେବି ମୁଁ, ଏସ୍ପିଙ୍କୁ, ଏସ୍ଡିପିଓଙ୍କୁ ଏବଂ ଆଇଆଇସିଙ୍କୁ। ଆଉ ଆଶା କରୁଛି ଆଗାମୀ ଦିନରେ ବି ଆମର ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟ କିମ୍ବା ଆମ ରେଞ୍ଜ କିମ୍ବା ଆମ ଷ୍ଟେଟ୍ରୁ ଏମିତି ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନ ସର୍ବଭାରତୀୟ ସ୍ତରରେ ଆହୁରି ଅଧିକା ହେବେ।
କରୋନା ମହାମାରୀ ସମୟରେ କୋଭିଡ ଗାଇଡଲାଇନ ଏନଫୋର୍ସମେଣ୍ଟ ଭଳି କର୍ତ୍ତବ୍ୟ ସାଙ୍ଗକୁ ପୋଲିସ ନିଜ ସାମାଜିକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ସାଧାରଣ ଜନତାଙ୍କ ପ୍ରିୟ ଭାଜନ ହୋଇଛି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଭଞ୍ଜନଗରରୁ ଜଗନ୍ନାଥ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।